ସୀତା ଆଉ ଗୀତା ଦୁଇ ପରିବାରର ଦୁଇ ଝିଅ ଗୋଟିଏ ଦିନରେ ଜନ୍ମ ହେଲେ। ସୀତାର ମା ରୋଜି ଓ ବାପା ସୁନୀଲ ବହୁତ ଧନୀ ଥିଲେ। ସେହିପରି ଗୀତା ମା ବବିତା ଓ ବାପା ସରୋଜ ବହୁତ ଗରିବ ଥିଲେ। ସୀତା ଆଉ ଗୀତା ଦୁଇ ଜଣ ପଡ଼ୋଶୀ ଥିଲେ। ରୋଜି ଏବଂ ସୁନୀଲ ବହୁତ ଧନୀ ଥିବାରୁ ସେମାନେ ସବୁବେଳେ କାମରେ ବିଜି ରହୁଥିଲେ ଏବଂ ସୀତାର ସବୁ ଇଚ୍ଛା ପୂରଣ କରୁଥିଲେ, କିନ୍ତୁ ସୀତା ସହିତ ଅଧିକ ସମୟ ବିତାଇ ପାରୁନଥିଲେ। ସେଥିପାଇଁ ସୀତା ଦିନକୁ ଦିନ ବହୁତ ଘମଣ୍ଡି ଏବଂ ଜିଦ୍ଦି ହୋଇଯାଉଥିଲା ଆଉ ସବୁବେଳେ ଗୀତାର ମଜାକ ଉଡ଼ାଉଥିଲା। ଦୁଇ ଜଣଙ୍କ ଜନ୍ମଦିନ ପାଖେଇ ଆସିଲା। ଜନ୍ମଦିନ ପୂର୍ବରୁ ସୀତା ତା ବାପା ମାଆଙ୍କୁ ଗିଫ୍ଟ ଆଣିବା ପାଇଁ କହିଲା। ସେହିପରି ଗୀତା ତାର ବାପା ମାଆଙ୍କୁ ଚପଲ ଆଣିବା ପାଇଁ କହିଲା। ଗୀତା ଏବଂ ସୀତାର ଜନ୍ମଦିନ ଆସିଗଲା ଆଉ ସୀତାର ମା ବାପା ବିଜନେସ୍ କାମରେ ବାହାରକୁ ଚାଲିଗଲେ ଆଉ ଗଲାବେଳେ ଗୋଟିଏ ପାର୍ଟିର ଆୟୋଜନ କରିଯାଇଥିଲେ ଏବଂ ଗୋଟିଏ ବଡ଼ କେକ୍ ମଧ୍ୟ ଆଣିଦେଇ ଯାଇଥିଲେ। କିନ୍ତୁ ସୀତା ତା ବାପା ମାଆଙ୍କ ବିନା କେକ୍ କାଟିଲା ନାହିଁ ଆଉ ବହୁତ ଜୋରରେ କାନ୍ଦିଲା। ସେହିପରି ଗୀତାର ବାପା ମା ଖୁବ୍ ଧୁମଧାମରେ ଜନ୍ମଦିନ ପାଳନ କଲେ। ସେହିପରି ଗୀତାର ବାପା ମା ଗୋଟିଏ ଛୋଟ କେକ୍ଟେ ଆଣି ଗୀତାର ଜନ୍ମଦିନ ବହୁତ ଧୁମଧାମରେ ପାଳନ କଲେ। ଯେତେବେଳେ ଗୀତା ସୀତାର ଘରକୁ ଗିଫ୍ଟ ନେଇ ଗଲା, ସେତେବେଳେ ଦେଖିଲା ସୀତା ବହୁତ ଜୋରରେ କାନ୍ଦୁଛି। ଆଉ ସୀତାର କାନ୍ଦିବା ଦେଖି ଗୀତା ସୀତାକୁ ତା ଘରକୁ ନେଇ ଆସିଲା ଆଉ ଖୁସିରେ ଦୁଇ ଜଣ କେକ୍ କାଟିଲେ ଏବଂ ବାର୍ଥଡ଼େ ସେଲିବ୍ରେସନ୍ କଲେ। ସାଙ୍ଗମାନେ, କେବେ ବି ଗରିବର ମଜାକ ଉଡ଼ାଇବା ଉଚିତ ନୁହେଁ।